ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଆପଣମାନେ ଜାଣିବେ ଏହି ବର୍ଷ ସୁଦଶା ବ୍ରତ କେବେ ପଡ଼ୁଛି ଓ ପୂଜାର ସଠିକ୍ ମାହେନ୍ଦ୍ର ବେଳା କ'ଣ, ଘରଠାରୁ ଦୂରରେ ରହୁଥିଲେ କିମ୍ବା ବିଦେଶରେ ରହୁଥିଲେ ସୁଦଶା ବ୍ରତ ପୂଜା କେମିତି କରିବେ, ଆପଣ ଯଦି ଗର୍ଭବତୀ ମହିଳା ହୋଇଥିବେ ବ୍ରତ କରିବେ କି ନାହିଁ, ମାସିକ ଧର୍ମରେ ଥିଲେ ପୂଜା କିପରି କରିବେ, ନୂଆ କରି ସୁଦଶା ବ୍ରତ କରୁଥିଲେ ବ୍ରତ ଦିନ କ'ଣ କରିବେ କ'ଣ ନାହିଁ ଏବଂ ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କର କେଉଁ 10 ଗୋଟି ନାମରେ ଗଣ୍ଠି ପକାଇବେ। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ନିହାତି ଜୟ ମା ମହାଲକ୍ଷ୍ମୀ ଲେଖି ଗୋଟିଏ କମେଣ୍ଟ କରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ସାଧାରଣତଃ ଆମ ଜଗନ୍ନାଥ ସଂସ୍କୃତିରେ ଓ ଆମ ସନାତନ ଧର୍ମର ଧର୍ମଶାସ୍ତ୍ରମାନଙ୍କରେ ସମସ୍ତ ପ୍ରକାର ବ୍ରତର ସ୍ୱତନ୍ତ୍ର ନୀତି ନିୟମ ରହିଛି ଏବଂ ଆମର ପାଞ୍ଜିଶାସ୍ତ୍ରକୁ ଦେଖିଲେ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିଥାନ୍ତି, ମୁଖ୍ୟତଃ ବିଧି ଅନୁସାରେ 6 ଗୋଟି ମାସରେ ସୁଦଶା ବ୍ରତ ଆରମ୍ଭ କରିଥାନ୍ତି। ସେହି ଭବ୍ୟ 6 ଗୋଟି ମାସ ହେଲା ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ, ଫଗୁଣ। ଏହି 6 ଗୋଟି ମାସରେ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବ୍ରତ ଆରମ୍ଭ କରିପାରିବେ। ଯେହେତୁ ମାସମାନଙ୍କ ମଧ୍ୟରେ 6 ଗୋଟି ମାସ ଶ୍ରେଷ୍ଠ ମାସ ଅଟେ। ଯଦି ଏହି ଭବ୍ୟ ମାସ ଗୁଡ଼ିକର ଶୁକ୍ଳପକ୍ଷ ଗୁରୁବାରରେ ଦଶମୀ ଯୁକ୍ତ ହୋଇ ସୁଦଶା ବ୍ରତ ପଡ଼ୁଥାଏ ଏବଂ ନୂଆ ବ୍ରତଧାରୀ ବ୍ରତ କରିବା ପାଇଁ ପାଞ୍ଜି ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଥାଏ, ନିହାତି ଭାବରେ ନୂଆ ବ୍ରତଧାରୀ ବ୍ରତ ଆରମ୍ଭ କରିପାରିବେ। ଏହି ବର୍ଷ ମଧ୍ୟ ଫଗୁଣ ମାସରେ ଯେଉଁ ସୁଦଶା ବ୍ରତଟି ପାଳନ କରାଯିବ, ପାଞ୍ଜି ଅନୁସାରେ ନୂଆ ବ୍ରତଧାରୀ ବ୍ରତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଅଛି। ତେଣୁ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଗରୁ ବ୍ରତ କରିନାହାନ୍ତି, ନବବିବାହିତା ହୋଇଛନ୍ତି, ଏହି ଫଗୁଣ ମାସର ଶୁକ୍ଳପକ୍ଷର ଗୁରୁବାରରେ ପଡ଼ୁଥିବା ସୁଦଶା ବ୍ରତରେ ବ୍ରତ ଆରମ୍ଭ କରିପାରିବେ। ଏହି ବର୍ଷ ପବିତ୍ର ସୁଦଶା ବ୍ରତଟି ଫେବୃଆରୀ 26 ଗୁରୁବାର ଦିନ ଅର୍ଥାତ୍ ଫଗୁ ଦଶମୀ ଦିନ ନୂଆ ବ୍ରତଧାରୀ ବ୍ରତ ଆରମ୍ଭ କରିପାରିବେ। ସୁଦଶା ବ୍ରତକୁ ନେଇ ପାଞ୍ଜିର ସୂଚନା ଏହା ଯେ 2026 ଫେବୃଆରୀ ମାସ 26 ତାରିଖରେ ଫଗୁ ଦଶମୀ ସୁଦଶା ବ୍ରତ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ଏହି ଦିନ ବ୍ରତୋପନୟନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, କର୍ଣ୍ଣବେଧ, ଚୂଡ଼ାକରଣ, ବିବାହ ଓ ପାଣିଗ୍ରହଣ, ଗୃହପ୍ରବେଶ, ଗୃହାରମ୍ଭ, ନାମକରଣ ଆଦି କାର୍ଯ୍ୟ କରଣୀୟ। ଏହି ଦିନ ଦଶମୀ ତିଥିଟି ପ୍ରାତଃ ସମୟରୁ ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଏବଂ ଏହି ଦିନର ନକ୍ଷତ୍ର ମୃଗଶିରା ମିଥୁନ ରହୁଛି। ଏହି ଦିନ ଦଶମୀ ତିଥି ରହୁଥିବାରୁ କଳମୀ ଶାଗ ଖାଇବା ନିଷେଧ ଅଟେ। ଏବଂ ଦେଖନ୍ତୁ, ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ରହୁଛି ଏବଂ ଏହି ଦିନ ମଧ୍ୟ ଦୋଳଯାତ୍ରା ଆରମ୍ଭ ହେଉଛି। ଏହା ସହିତ ଏହି ଦିନ ଦେଖନ୍ତୁ, ଅଦ୍ୟ ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ପୂଜା ନୂତନ ବ୍ରତୀ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଉଲ୍ଲେଖ ରହିଛି। ଏହି ଦିନର ଅମୃତ ସମୟ ବା ଶୁଭ ସମୟ ରାତ୍ର କାଳରେ ଭୋଗ ହେଉଛି, ତେଣୁ ଅମୃତ କାଳରେ ପୂଜା ଆରାଧନା କରାଯାଇପାରିବ ନାହିଁ। ସେହି ଦୃଷ୍ଟିରୁ ପୂଜାଟି ମାହେନ୍ଦ୍ର ବେଳାରେ ଆରମ୍ଭ କରାଯିବ। ସୁଦଶା ବ୍ରତ ପୂଜାର ମାହେନ୍ଦ୍ର ବେଳା ହେଲା ଏହି ଦିନ ପ୍ରାତଃ ସମୟ ସକାଳ 7ଟା 49 ମିନିଟ୍ରୁ 11ଟା ମଧ୍ୟରେ ପୂଜା ଆରମ୍ଭ କରିପାରିବେ ଏବଂ ମଧ୍ୟାହ୍ନ 1:25 ମିନିଟ୍ ମଧ୍ୟରେ ମଧ୍ୟ ପୂଜା ସମାପନ କରିପାରିବେ। ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାଟିକୁ 3 ଧୂପରେ 3 ପ୍ରହରର ପୂଜାଟି କରିବାକୁ ହୋଇଥାଏ। ସେହି ଦୃଷ୍ଟିରୁ ପ୍ରାତଃ ସମୟରେ ବାଳଧୂପ ହୋଇଥାଏ ବା ବାଳଭୋଗ ହୋଇଥାଏ। ମଧ୍ୟାହ୍ନ ସମୟରେ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତର ମଧ୍ୟାହ୍ନ ଧୂପ ବା ମୁଖ୍ୟ ପୂଜାଟି ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଅନ୍ତିମ ଧୂପଟି ହୋଇଥାଏ। ତେଣୁ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାହେନ୍ଦ୍ର ବେଳାରୁ ପୂଜାଟି ଆରମ୍ଭ କରନ୍ତୁ। ବାଳଧୂପ, ମଧ୍ୟାହ୍ନ ଧୂପ ଦୁଇଟି, ମୁଖ୍ୟ ଧୂପ, ମୁଖ୍ୟ ଭୋଗ ସଠିକ୍ ବେଳାରେ କରିପାରିବେ। ତେଣୁ ଫେବୃଆରୀ ମାସ 26 ତାରିଖ ଗୁରୁବାର ଦିନ ଫଗୁ ଦଶମୀ ଦିନ ସୁଦଶା ବ୍ରତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ପ୍ରାତଃ 7ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1:25 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ବା ଘଣ୍ଟେ 25 ମିନିଟ୍ ଭିତରେ ପୂଜାଟି ସମାପନ କରିପାରିବେ, ଅର୍ଥାତ୍ 7ଟା 49 ମିନିଟ୍ ଠାରୁ 1:25 ମିନିଟ୍ ମଧ୍ୟରେ। ଯେଉଁମାନେ ବିଦେଶରେ ରହୁଛନ୍ତି, ବିଧି ଅନୁସାରେ ଯଦି ପ୍ରଥମେ ଘରେ ସୁଦଶା ବ୍ରତ ଆରମ୍ଭ କରିଦେଇ ସାରିଛନ୍ତି, ଶାଶୁଘରେ ନିଜ ଇଷ୍ଟଙ୍କ ପାଖରେ ଆଗ ବ୍ରତ ଆରମ୍ଭ କରିସାରିଛନ୍ତି, ତେବେ ଘରଠାରୁ ଦୂରରେ ରହି ସୁଦଶା ବ୍ରତ ପୂଜା କରିପାରିବେ। ବିଦେଶରେ ଯେଉଁ ସ୍ଥାନରେ ରହୁଛନ୍ତି, ସେଠାରେ ମନ୍ଦିର କିମ୍ବା ନିଜ ଘରେ ମାଙ୍କର ବ୍ରତ ପୂଜାଟି କରିପାରିବେ। କିନ୍ତୁ ଆଦୌ ସୁଦଶା ବ୍ରତ ଆରମ୍ଭ କରିନାହାନ୍ତି, ନୂଆ କରି ବ୍ରତ କରିବା ପାଇଁ ଚାହୁଁଛନ୍ତି, ନିଜ ଶାଶୁ ଘରେ ରହି ପ୍ରଥମ ସୁଦଶା ବ୍ରତଟି କରିବା ଉଚିତ। ବାହାରେ ରହୁଥିଲେ ଘରକୁ ଆସି ଏହି ବ୍ରତଟି ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ସମୟରେ ଜୀବନସାରା ବାହାରେ ରହି ମଧ୍ୟ ବ୍ରତ କରିପାରିବେ। ଜୀବନରେ ସୁଦଶା ଅର୍ଥାତ୍ ନିଜ ପରିବାର ମଧ୍ୟରେ ଉତ୍ତମ ଦଶା ଆଣିବା ପାଇଁ, ସୁଖ, ଶାନ୍ତି, ସୌଭାଗ୍ୟ, ଧନ ସମ୍ପତ୍ତି, ସନ୍ତାନ ଆଦି ପ୍ରାପ୍ତ କରିବା ପାଇଁ, ଘରର ଐଶ୍ୱର୍ଯ୍ୟ ବୃଦ୍ଧି କରିବା ପାଇଁ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତଟି ସମସ୍ତ ବିବାହିତା ମହିଳା କରିଥାନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କୁ ଆଗ୍ରହରେ ଆବାହନ କରି ମାଙ୍କର ସୁଦଶା ବ୍ରତ ପୂଜାଟି ଘରେ କରାଯାଏ। କିନ୍ତୁ ଯଦି ଗର୍ଭବତୀ ଅଛନ୍ତି, ସୁଦଶା ବ୍ରତଟି କରିବା ପାଇଁ ନେଇ ମନରେ ଦ୍ୱନ୍ଦ୍ୱ ରଖୁଛନ୍ତି, ତେବେ ବିଧି ଅନୁସାରେ ଦେଖିଲେ ଯେତେବେଳେ ଗର୍ଭଧାରଣର 6 ମାସ ଆରମ୍ଭ ହୋଇଥାଏ, ସେହି ମାସଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଗର୍ଭବତୀ ମାଆକୁ ହୋମ ଯଜ୍ଞ ଆଦି କାର୍ଯ୍ୟରେ ଉପସ୍ଥିତ ରହିବା କିମ୍ବା ପୂଜା ସ୍ଥାନ ନିକଟରେ ବସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ ଥାଏ। ଦେବାଦେବୀଙ୍କୁ ସ୍ପର୍ଶ କରିବା ମଧ୍ୟ ବାରଣ ଥାଏ। କାରଣ ଗର୍ଭସ୍ଥ ଶିଶୁଟି 5 ମାସ ପରେ ସମ୍ପୂର୍ଣ୍ଣ ଆକାର ଧାରଣ କରିଥାଏ। ତେଣୁ ଶାସ୍ତ୍ର ଅନୁସାରେ ଦେଖିଲେ ଯେହେତୁ ଗର୍ଭବତୀ ମହିଳା ଶରୀରରେ ଲିଙ୍ଗ ଧାରଣ କରିଥାନ୍ତି, ତେଣୁ ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା 5 ମାସ ପରଠାରୁ କରିବା ଉଚିତ ନୁହଁ। କିନ୍ତୁ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା, ଛୁଆଙ୍କର ନାମକରଣ ପୂଜା, ସମସ୍ତ ମା ଦେବୀ ଠାକୁରାଣୀଙ୍କର ପୂଜା ଆଦିରେ ଗର୍ଭବତୀ ମହିଳା ସମ୍ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିପାରିବେ। ତେଣୁ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତଟି ଗର୍ଭବତୀ ମହିଳା ସମ୍ପୂର୍ଣ୍ଣ ଭାବରେ କରିପାରିବେ, କିନ୍ତୁ ନିଜର ଶରୀରର ସୁସ୍ଥତା ଓ ପରିସ୍ଥିତିକୁ ଦେଖି। ଜଣେ ମହିଳା ମାସିକ ଧର୍ମରେ ରହିଲେ ଶାସ୍ତ୍ର ଅନୁସାରେ ଶରୀର ଅପବିତ୍ର ହୋଇଥାଏ। ତେଣୁ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସୁଦଶା ବ୍ରତ ପୂଜା ସମୟରେ ବା ସୁଦଶା ବ୍ରତ ଥିବା ସମୟ ଅବଧି ମଧ୍ୟରେ ମାସିକ ଧର୍ମରେ ବା ପିରିୟଡ଼୍ସରେ ରହୁଛନ୍ତି, ଅର୍ଥାତ୍ ଯେଉଁ ସପ୍ତାହରେ ସୁଦଶା ବ୍ରତ ପଡ଼ୁଅଛି କିମ୍ବା ସୁଦଶା ବ୍ରତର ପାଖାପାଖି ଦିନମାନଙ୍କରେ ଯଦି ମାସିକ ଧର୍ମରେ ରହୁଛନ୍ତି, ଆଦୌ ସୁଦଶା ବ୍ରତ ପୂଜା କରିବେ ନାହିଁ। ଯେକୌଣସି ବ୍ରତ, ପୂଜା, ଉପବାସ ସମ୍ପୂର୍ଣ୍ଣ ନିଷ୍ଠାରେ କଲେ ପୂଜାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ପୂଜାରେ ନିଷ୍ଠା, ସମର୍ପଣ ଭାବ ରଖି ଆଗ୍ରହର ସହ ପୂଜା କରିବା ଉଚିତ। ଯଦି ଆଗରୁ ସୁଦଶା ବ୍ରତ ପୂଜାଟି ଆରମ୍ଭ କରିସାରିଛନ୍ତି, ଆଗରୁ ବ୍ରତ କରୁଛନ୍ତି, ମାସିକ ଧର୍ମ ସମୟରେ ଥିଲେ ନିଜ ଘରେ ନିଜ କୁଟୁମ୍ବଙ୍କ ଦ୍ୱାରା ବ୍ରତ ପୂଜା କରି ରଖିବେ। ଭଲ ମାସରେ, ଭଲ ବାରରେ, ଭଲ ଦିନ ଦେଖି, ଶୁକ୍ଳପକ୍ଷ ଗୁରୁବାର ଦେଖି ସେହି ବ୍ରତଟିକୁ ସେଦିନ ପରିଧାନ କରିପାରିବେ। ସାଧାରଣତଃ ମାସିକ ଧର୍ମରେ ରହିଲେ 5 ଦିନ କିମ୍ବା 7 ଦିନ ପରେ କୌଣସି ବ୍ରତ ଉପବାସ କରିବା ଉଚିତ। ତାହା ନିଜର ଶାରୀରିକ ଅବସ୍ଥା ଉପରେ ନିର୍ଭର କରିଥାଏ। ଯେଉଁମାନେ ନିଜ ବାପ ଘରେ ରହୁଛନ୍ତି କିନ୍ତୁ ନିଜ ଶାଶୁ ଘରେ ସୁଦଶା ବ୍ରତ ଅଛି, ନୂଆ କରି କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ନିଜ ବାପ ଘରେ ହେଉଥିବା ସୁଦଶା ବ୍ରତ ପୂଜାରେ ନିଜ ମାଙ୍କ ସହିତ ମିଶି ଆପଣ ପୂଜା କରିପାରିବେ ନାହିଁ। କାରଣ ଜଣେ କନ୍ୟା ବିବାହିତା ହେଲା ପରେ ତାଙ୍କର ଗୋତ୍ର ଅଲଗା ହୋଇଥାଏ, ପରଗୋତ୍ରୀ ସେ ହୋଇଥାନ୍ତି। ତେଣୁ ଯଦି ଆପଣମାନେ ବାପାଙ୍କ ଘରେ ରହୁଛନ୍ତି, ବ୍ରତ କରିବା ପାଇଁ ଚାହୁଁଛନ୍ତି, ତେବେ ମନ୍ଦିରକୁ ଯାଇ କିମ୍ବା ନିଜ ଶାଶୁଘରକୁ ଯାଇ ବ୍ରତ ପୂଜା କରିପାରିବେ। କିନ୍ତୁ ଆପଣଙ୍କ ବାପାଙ୍କ ଘରେ ମାଙ୍କ ସହିତ ମିଶି ଗୋଟିଏ ପୂଜାରେ ପୂଜା କରିପାରିବେ ନାହିଁ। କି ଆପଣଙ୍କ ବାପାଙ୍କ ଘରେ ହୋଇଥିବା ସୁଦଶା ବ୍ରତ ପୂଜାର ପ୍ରସାଦ ମଧ୍ୟ ଗ୍ରହଣ କରିବେ ନାହିଁ। ମୁଖ୍ୟତଃ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାଟି ଯେତେ ନିଷ୍ଠାରେ ସମର୍ପଣ ଭାବ ରଖି ଆଗ୍ରହର ସହ ପୂଜାଟି କରିବେ, ମା ମହାଲକ୍ଷ୍ମୀଙ୍କର ସେତେ କୃପା ପ୍ରାପ୍ତ କରିବେ। ଯେଉଁମାନେ ଏହି ବର୍ଷ ଫେବୃଆରୀ 26 ତାରିଖରେ ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେତୋଟି ମୁଖ୍ୟ କଥା ହେଲା ଯେ, ଯେମିତି ଆଗରୁ ଆପଣ ବ୍ରତ କରିଛନ୍ତି, କେହି ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟ ଆପଣଙ୍କର ପୁରୁଣା ବ୍ରତ ମାଗନ୍ତି, ତାହେଲେ ଆପଣ ଆଦୌ ବ୍ରତ ଦେବା ଉଚିତ ନୁହଁ। ପୁରୁଣା ବ୍ରତ କାହାକୁ ହେଲେ ନିଜର କୁଟୁମ୍ବ ସଦସ୍ୟ କିମ୍ବା ନିଜ ଆତ୍ମୀୟଙ୍କୁ ଦେବା ଉଚିତ ନୁହଁ। ନିଜ ବ୍ରତ ନିଜର। ଅନ୍ୟ ଲୋକ ବା ନିଜ ବନ୍ଧୁବାନ୍ଧବଙ୍କ ଟଙ୍କାରେ ବ୍ରତ କିଣି ଆଣି ପୂଜା କରିବା ଉଚିତ ନୁହଁ। ସୁଦଶା ବ୍ରତଟିର ବାସ୍ତବ ମୂଲ୍ୟ ଯାହା ଅଛି ତାକୁ ଦେଇ ବ୍ରତଟି ଆଣି ପୂଜା କରିପାରିବେ। ଯେତେ ନିଜର ହେଲେ ମଧ୍ୟ ନିଜେ ସୁଦଶା ବ୍ରତ କିଣି ବ୍ରତ ପୂଜା କରିବା ଉଚିତ। ନହେଲେ ନିଜ ଘରେ ଶ୍ୱେତ କିମ୍ବା ପୀତବର୍ଣ୍ଣର ସୂତାରୁ ନିଜେ ସୁଦଶା ବ୍ରତ ପ୍ରସ୍ତୁତ କରି ବ୍ରତ କରିପାରିବେ। ଟଙ୍କା ଉଧାର କରି ବ୍ରତ କରିବେ ନାହିଁ କିମ୍ବା ଦୋକାନରୁ ଉଧାରରେ ବ୍ରତ ଆଣି ସୁଦଶା ବ୍ରତ ପୂଜା କରିବେ ନାହିଁ। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି କିମ୍ବା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପୂଜା ଦିନ ଶ୍ୱେତ ଶୁକ୍ଳ କିମ୍ବା ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିବେ। କଳା ଧଡ଼ିଥିବା ଶାଢ଼ୀ କିମ୍ବା ଚିରା ଫଟା ବସ୍ତ୍ର, ଅଶୌଚ ଅପବିତ୍ର ହୋଇଯାଇଥିବା ବସ୍ତ୍ର, ମଇଳା ବସ୍ତ୍ର ଆଦି ପୂଜାରେ ପିନ୍ଧିବେ ନାହିଁ।
ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ଲାଉ, ଛତୁ, ଆମିଷ, ଉଷୁନା ଖାଦ୍ୟ ଆଦି ଏହି ଦିନ ଗ୍ରହଣ କରିବେ ନାହିଁ। ସାତ୍ତ୍ୱିକ ଅରୁଆ ଅନ୍ନ ପୂଜା ସମାପନ ପରେ ଗ୍ରହଣ କରିବେ। ଯେଉଁମାନେ ପ୍ରଥମ ଥର ବ୍ରତ ଆରମ୍ଭ କରୁଛନ୍ତି, ପୂଜାର ଭୋଗଦ୍ରବ୍ୟ ସହିତ ଲଘୁପାକ ଦ୍ରବ୍ୟ ଭୋଜନ କରି ବ୍ରତ ପୂଜାଟି କରିବେ। ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ। ମୁଣ୍ଡରେ ତେଲ ଲଗାଇବେ ନାହିଁ। ନିଜେ ପିନ୍ଧିଥିବା ଗହଣା ଏହି ଦିନ କାହାକୁ ଦେବେ ନାହିଁ କିମ୍ବା ଶରୀରରୁ କାଢ଼ିବେ ନାହିଁ। ସୁଦଶା ବ୍ରତ ସମୟରେ ଯଦି ଆପଣଙ୍କ ପରିବାର ଛୁତକ କିମ୍ବା ମୃତକ ହୋଇଥାନ୍ତି, ଆଦୌ ସୁଦଶା ବ୍ରତ ପୂଜା କରିବେ ନାହିଁ, ତାହା ନିଷେଧ ଅଟେ। ସୁଦଶା ବ୍ରତ ପୂଜାର ବିଧି ଅନୁସାରେ ମାଙ୍କ ନାଁରେ ସୁଦଶା ବ୍ରତରେ ପୂଜା ସମୟରେ 10 ଗୋଟି ଗଣ୍ଠି ପକାଯାଏ। ସୁଦଶା ବ୍ରତରେ ଯେଉଁ 10 ଗୋଟି ଗଣ୍ଠି ପକାଯାଏ, ମା ମହାଲକ୍ଷ୍ମୀଙ୍କର ଦିବ୍ୟ ନାମରେ ସେହି ଗଣ୍ଠି ଗୁଡ଼ିକ ପକାଯାଇଥାଏ। ସେହି ଦିବ୍ୟ ନାମ ଗୁଡ଼ିକ ହେଲା, ସୁଦଶା ବ୍ରତର ପ୍ରଥମ ଗଣ୍ଠିଟିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିଟି କମଳିନୀ, ତୃତୀୟ ଗଣ୍ଠିଟି ଶ୍ରୀ ହରି ହରପ୍ରିୟା, ଚତୁର୍ଥ ଗଣ୍ଠିଟି ପଦ୍ମାଳୟା, ପଞ୍ଚମ ଗଣ୍ଠି କମଳା, ଷଷ୍ଠ ଗଣ୍ଠି ଚଞ୍ଚଳା, ସପ୍ତମ ଗଣ୍ଠି ବିଘ୍ନସେନୀ, ଅଷ୍ଟମ ଗଣ୍ଠି ସିନ୍ଧୁର ଦୁଲଣୀ, ନବମ ଗଣ୍ଠି ଦୁର୍ଗତି ନାଶିନୀ ଏବଂ ଦଶମ ଗଣ୍ଠି ବିଷ୍ଣୁ ପାଟରାଣୀ। ମା ମହାଲକ୍ଷ୍ମୀଙ୍କର ଏହି ଭବ୍ୟ ନାମରେ ବ୍ରତରେ ଗଣ୍ଠି ପକାଇ, 10 ଗୋଟି ଗଣ୍ଠି ପକାଇ ପୂଜାରେ ପୂଜା ଆସ୍ଥାନ ନିକଟରେ ବ୍ରତ ରଖି ବ୍ରତ ପୂଜା କରି ବ୍ରତଟିକୁ ଡାହାଣ ହସ୍ତରେ ଧାରଣ କରାଯାଏ। ଏ ଥିଲା ସୁଦଶା ବ୍ରତର କେତୋଟି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।